ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ହେଉଛି ତୁଟୁ ନାହିଁ ଅପହରଣ ସମସ୍ୟା ଏବଂ ସତ ହେଲା କେନ୍ଦ୍ର ଗୃହମନ୍ତ୍ରୀ ଚିଦାମ୍ବରମଙ୍କ କଥା। ଏ ପ୍ରସଙ୍ଗ ଏଇଥିପାଇଁ ଆଜି ରଖିଛୁ, ଯେବେଠାରୁ ମାଲକାନଗିରିର ଜିଲ୍ଲାପାଳ ବିନୀତ କୃଷ୍ଣ ଅପହରଣ ହୋଇଛନ୍ତି, ସେବେଠାରୁ ବିଧାୟକ ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକାଙ୍କ ଅପହରଣ ପର୍ଯ୍ୟନ୍ତ ବିରୋଧୀ ଦଳ, ସରକାର ଏବଂ ବିଜୁ ଜନତା ଦଳ ଏବଂ ମାଓବାଦୀଙ୍କ ସମ୍ପର୍କକୁ ନେଇ ଅନେକ ଆପତ୍ତିଜନକ ଅଭିଯୋଗ କରିଆସିଛନ୍ତି। ଏସବୁ ଅଭିଯୋଗର ସତ୍ୟତା ଅଛି ଏବଂ ଏହା ମଧ୍ୟ ଏଭଳି କିଛି ପ୍ରଶ୍ନ ଆଡ଼କୁ ଇସାରା କରୁଛି, ଏଭଳି କିଛି ସନ୍ଦେହ ଆଡ଼କୁ ଇସାରା କରୁଛି, ଯାହାକି ଏବେ ଯେଉଁ ମା ମଧ୍ୟସ୍ଥ ହେଇଛନ୍ତି ଦଣ୍ଡପାଣି ମହାନ୍ତି ଏବଂ ବିଜୁ ଜନତା ଦଳର ସମ୍ପର୍କ ହିଁ ସ୍ପଷ୍ଟ କରୁଛି। ଏହା ଆଜି ଆମର ପ୍ରଥମ ଆଲୋଚନାର ପ୍ରସଙ୍ଗ ଏବଂ ଦ୍ୱିତୀୟ ଆଲୋଚନାର ପ୍ରସଙ୍ଗ ହେଉଛି ଶିକ୍ଷାଦାନର ଦକ୍ଷିଣା ଦେଲେ ସରକାର ଲାଠି ମାଡ଼ରେ। ଏ ପ୍ରଥମ ଆଲୋଚନା ମୁଁ ଆଉଥରେ କହିଦେଉଛି, ଆଲୋଚନାର ପ୍ରସଙ୍ଗ ହେଉଛି ତୁଟୁନି ଅପହରଣ ସମସ୍ୟା, ସତ ହେଲା ଚିଦାମ୍ବରମଙ୍କ କଥା। ଆଲୋଚନା ଆମ ସହିତ ରହୁଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆମ ସହିତ ରହୁଛନ୍ତି ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା, ସେ ଆମ ସହିତ ଜୟପୁର ଷ୍ଟୁଡିଓରେ ରହୁଛନ୍ତି ଏବଂ ଭାଲଚନ୍ଦ୍ର ଷଡ଼ଙ୍ଗୀ ରହୁଛନ୍ତି ମୁଖପାତ୍ର ସିପିଆଇ ଏମଏଲ। ତେବେ ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉମରକୋଟ ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଶାସକ ବିଜୁ ଜନତା ଦଳ ଯେ ସିପିଆଇ ମାଓବାଦୀ ଏବଂ ଏହାର ଛାମୁଆ ସଂଗଠନ ସହ କୋହଳ ମନୋଭାବ ଆପଣେଇଥିଲା, ତାହାର ଗୁମର ଏବେ ଫିଟିବାର ଲାଗିଛି। ଗତ ନଭେମ୍ବର 9 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଚିଦାମ୍ବରମଙ୍କ ବିବୃତ୍ତି ଯେ କେତେ ଠିକ୍ ଥିଲା, ତାହା ଏବେ ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଓ ବିଜେଡିର ସମ୍ପର୍କରୁ ଜାହିର ହେଉଛି। 2011 ନଭେମ୍ବର ମାସରେ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ଏବଂ ମାଓ ମୁକାବିଲାରେ ରାଜ୍ୟ ସରକାରଙ୍କ ବିଫଳତାକୁ ତୀବ୍ର ସମାଲୋଚନା କରିଥିଲେ। ଏହାର ବିରୋଧ କରିଥିଲେ ସେତେବେଳେ ରାଜ୍ୟ ସରକାର। ହେଲେ ଚିଦାମ୍ବରମ ଯାହା କହିଥିଲେ ତାହାର ସତ୍ୟତା ଏବେ ପଦାକୁ ଆସୁଛି। ଦେଖନ୍ତୁ ଏଇ exclusive report.
Number of civilian and security forces casualties stands at 48 at the end of October, and by the end of the year it may go a little beyond 50. That is an unacceptably high level of casualties. 4 years ago, we had only 4 battalions of Central Armed Police Forces. Today we have 13 battalions plus 1 Cobra battalion. Effectively, we've inducted 10,000 more Central Armed Police Constabulary and officers into the state. Therefore, I impressed upon the state government that we must show results. The level of violence is still unacceptably high, and therefore we must show results. The review was a useful review. I think I learned a lot about the problems here, and I hope that the state government has also learned a little more from the central government's experience from other states.
ଗତ ନଭେମ୍ବରରେ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ରାଜ୍ୟ ସରକାରଙ୍କ ଦୁର୍ବଳତାର ଗନ୍ଧ ବାରିଥିଲେ। ମାଓ ମୁକାବିଲାରେ ବାରମ୍ବାର ଫେଲ୍ ମାରୁଥିବା ରାଜ୍ୟ ସରକାରକୁ ରୋକଠୋକ ଶୁଣାଇ ଦେଇଥିଲେ। ଚିଦାମ୍ବରମ କହିଥିଲେ, କିଭଳି ମାଓ ମୁକାବିଲା କରାଯିବ ତାହା ଅନ୍ୟ ରାଜ୍ୟଠାରୁ ଶିଖ। କେନ୍ଦ୍ରୀୟ ସୁରକ୍ଷା ବାହିନୀର 10,000 ଯବାନ ମୁତୟନ ଥିବାବେଳେ କାହିଁକି ଓଡ଼ିଶାରେ ରେଡ୍ କରିଡର ଲମ୍ବି ଚାଲିଛି, ତାହା ହିଁ ବ୍ୟଥିତ କରିଥିଲା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ। ଓଡ଼ିଶା ସରକାରଙ୍କ ପାରିଲା ପଣିଆ ଓ ମୁକାବିଲା ରଣନୀତିକୁ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ ଚିଦାମ୍ବରମ। ବିଦେଶୀ ପର୍ଯ୍ୟଟକ ଓ ବିଧାୟକ ଅପହରଣ ପରେ ଏବେ ଘଟଣା ସ୍ପଷ୍ଟ ହେବାରେ ଲାଗିଛି। ଧୀରେ ଧୀରେ ଗୃହମନ୍ତ୍ରୀଙ୍କ କଥାର ସତ୍ୟତା ବୁଝାପଡୁଛି। ନିର୍ବାଚନ ବୈତରଣୀ ପାରି ହେବାକୁ ବିଜେଡି ସରକାରଙ୍କ ସହ ମାଓବାଦୀଙ୍କ ସମ୍ପର୍କ କ୍ରମେ ସ୍ପଷ୍ଟ ହେବାରେ ଲାଗିଛି। ପ୍ରଥମେ ଉମରକୋଟ ନିର୍ବାଚନ, ପରେ ପଞ୍ଚାୟତ ନିର୍ବାଚନ। ଦୁଇ ନିର୍ବାଚନରେ ମାଓବାଦୀଙ୍କ ସମର୍ଥନ ଲାଗି ସରକାରଙ୍କ ଭିତିରି ବୁଝାମଣା ହୋଇଥିବା ସନ୍ଦେହ କରାଯାଉଛି। Bureau report, Kanak TV.
ଗତ 5 ବର୍ଷ ମଧ୍ୟରେ ମାଓବାଦୀଙ୍କ ଆକ୍ରମଣରେ ରାଜ୍ୟରେ 158 ଜଣ ସିଭିଲିଆନ ବା ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। କହିଥିଲେ କି ଏଭଳି 10,000 କେନ୍ଦ୍ରୀୟ ବାହିନୀ ଥିବା ସତ୍ତ୍ୱେ, ପାରାମିଲିଟାରୀ ଫୋର୍ସ ଥିବା ସତ୍ତ୍ୱେ ରାଜ୍ୟରେ ଘଟୁଥିବା ମାଓ ହିଂସା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ସେତେବେଳେ ସେ ଗନ୍ଧ ମାରିଥିଲେ ଏବଂ ତାହାର ପରିଣାମ ଏବେ ଗୋଟେ ଗୋଟେ ଖୋଲିବାକୁ ଲାଗୁଛି। ଏ ରିପୋର୍ଟରୁ ତାହା ମଧ୍ୟ ସ୍ପଷ୍ଟ ହେବ। ଇଟାଲୀ ନାଗରିକ ଓ ବିଧାୟକ ଅପହରଣ ଘଟଣା ପଦାକୁ ଆଣିଛି ଅନେକ ବିପଜ୍ଜନକ ତଥ୍ୟ। ସାମ୍ନାକୁ ଆସିଛି ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଏବଂ ଶାସକ ବିଜେଡି ମଧ୍ୟରେ ଥିବା ମାରାତ୍ମକ ଭିତିରି ସମ୍ପର୍କ। ତାହା ସହ ଅପହରଣ ପଛରେ ଥିବା ରାଜନୈତିକ ଉଦ୍ଦେଶ୍ୟ ଆଡ଼କୁ ଇସାରା କରୁଛି। ରାଜନୈତିକ ସ୍ୱାର୍ଥ ପୂରଣ ପାଇଁ କିଭଳି ଶାସକ ଦଳ ବିଜେଡି ନିଜର ନୀତି ଓ ଆଦର୍ଶ ସହ ସାଲିସ କରିଛି ତାହା ମଧ୍ୟ ପ୍ରମାଣ କରୁଛି ଏବଂ ଲୋଡ଼ିଛି ଦଣ୍ଡପାଣିଙ୍କ ସାହାଯ୍ୟ। ଆଉ ଦଣ୍ଡପାଣି ବି ସାଜିଛନ୍ତି ସଙ୍କଟମୋଚନ। ଏକଦା ସରକାରଙ୍କ ତୀବ୍ର ସମାଲୋଚକ ଦଣ୍ଡପାଣି ମହାନ୍ତି ଶାସକ ଦଳ ପାଇଁ ସାଜିଛନ୍ତି ତ୍ରାଣକର୍ତ୍ତା। ଏହା ହିଁ ଇସାରା କରୁଛି ଅପହରଣ ପଛର ଅନେକ ଅସମାହିତ ପ୍ରଶ୍ନକୁ। ଏକ ରିପୋର୍ଟ।
ଇଟାଲୀ ନାଗରିକ ଓ ବିଧାୟକ ଅପହରଣ ଘଟଣା ପଦାକୁ ଆଣିଛି ଅନେକ ବିପଜ୍ଜନକ ତଥ୍ୟ। ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଏବଂ ଶାସକ ବିଜେଡି ମଧ୍ୟରେ ଥିବା ମାରାତ୍ମକ ଭିତିରି ସମ୍ପର୍କ। ଏହା ଇସାରା କରୁଛି ଏହି ଅପହରଣ ପଛରେ ରାଜନୈତିକ ଉଦ୍ଦେଶ୍ୟର ସମ୍ପୃକ୍ତିକୁ। ରାଜନୈତିକ ସ୍ୱାର୍ଥ ପୂରଣ ପାଇଁ କିଭଳି ସରକାରୀ ଦଳ ବିଜେଡି ଲୋଡ଼ିଛି ଦଣ୍ଡପାଣିଙ୍କ ସାହାଯ୍ୟ, ଆଉ ଦଣ୍ଡପାଣି ବି ସଙ୍କଟ ମୋଚନ ସାଜି କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ବିଜେଡିକୁ ଦେଇଛନ୍ତି ଜିତାପଟ। ଦଳୀୟ ନେତାଙ୍କଠାରୁ ବଳିକି ଭୂମିକା ନିଭାଇଛନ୍ତି ଦଣ୍ଡପାଣି, ଆଉ ଏହି କଥାକୁ ନିଜେ ବି ସ୍ୱୀକାର କରିଛନ୍ତି ମଧ୍ୟସ୍ଥ ମହାନ୍ତି। ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଇଏ ହେଉଛନ୍ତି ସେହି ଦଣ୍ଡପାଣି ଯିଏ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା ଆଉ ଭର୍ତ୍ସନା କରିଛନ୍ତି ଏବଂ ବିଭିନ୍ନ ଘଟଣାରେ ସରକାରକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ସେପଟେ ରାଜ୍ୟ ସରକାର ମଧ୍ୟ ଦମନ ପ୍ରତିରୋଧ ମଞ୍ଚ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯାହାର ସଭାପତି ହେଉଛନ୍ତି ସ୍ୱୟଂ ଦଣ୍ଡପାଣି। 21 ଏପ୍ରିଲ 2011 ସରକାରଙ୍କ କାର୍ଯ୍ୟକୁ ଭର୍ତ୍ସନା କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତି ଦଣ୍ଡପାଣି ମହାନ୍ତି, ଆଉ ମାଓବାଦୀଙ୍କ ସହ ସରକାର କରିଥିବା ଚୁକ୍ତି ପାଳନ ପାଇଁ ଚେତାବନୀ ଦିଅନ୍ତି। ମେ 5, 2011 ଜିଲ୍ଲାପାଳ ଅପହରଣ ଘଟଣାରେ ସରକାର ଓ ମାଓ ମଧ୍ୟସ୍ଥଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ଖିଲାପ ନେଇ ମୁହଁ ଖୋଲନ୍ତି ଦଣ୍ଡପାଣି, ଆଉ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରନ୍ତି। ପ୍ରଶ୍ନ ଉଠାନ୍ତି, କିଏ ଭାଙ୍ଗୁଛି ପ୍ରତିଶ୍ରୁତି? 1 ଅଗଷ୍ଟ 2011 ତାଙ୍କ ବିରୋଧରେ ଆସିଥିବା ଯୌନ ଶୋଷଣ ଅଭିଯୋଗକୁ ନେଇ ପୁଣି ସରକାରକୁ କଡ଼ା ଭର୍ତ୍ସନା କରନ୍ତି ଦଣ୍ଡପାଣି। କୁହନ୍ତି, ସରକାର ବିରୋଧୀ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପାଇବାକୁ ଏହା ହେଉଛି ସରକାରଙ୍କର ହୀନ ପ୍ରୟାସ। 21 ଅଗଷ୍ଟ 2011 ଦମନ ପ୍ରତିରୋଧ ମଞ୍ଚ ଉପରୁ ପ୍ରତିବନ୍ଧକ ଉଠାଇବାକୁ ଗୃହ ସଚିବଙ୍କଠାରେ ପିଟିସନ ଦାୟର କରନ୍ତି ଦଣ୍ଡପାଣି ଏବଂ ସରକାରଙ୍କୁ କରନ୍ତି ସମାଲୋଚନା। 23 ଜାନୁଆରୀ 2012 ସରକାରଙ୍କ ବିରୋଧରେ ମାଓ ଦମନ ନାଁରେ ଅତ୍ୟାଚାର ଅଭିଯୋଗ ଆଣନ୍ତି ଦଣ୍ଡପାଣି ମହାନ୍ତି। ଇଏ ହେଉଛି ଦଣ୍ଡପାଣି ମହାନ୍ତିଙ୍କ ସରକାର ବିରୋଧୀ ଆଭିମୁଖ୍ୟର କିଛି ଝଲକ। କିନ୍ତୁ ଏବେ ସେହି ଦଣ୍ଡପାଣି ସାଜିଛନ୍ତି ସରକାରୀ ଦଳ ପାଇଁ ସଙ୍କଟ ମୋଚନ। ବିରୋଧୀ ଦଳ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିଧାୟକଙ୍କ ଅପହରଣ ପଛରେ ରହିଛି ସରକାରଙ୍କ ରାଜନୈତିକ ସ୍ୱାର୍ଥ ହାସଲ, ସେ ନେଇ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନଭେମ୍ବର 9 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ଦିଅନ୍ତି ସରକାରଙ୍କ ବିରୋଧରେ ମତ। ସେତେବେଳେ ସରକାର ତାକୁ ବିରୋଧ କରନ୍ତି, କୁହନ୍ତି ଏହା ହେଉଛି କେନ୍ଦ୍ରର ନୀତିଦିନିଆ ବ୍ୟାପାର, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା, ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରିବା। ଠିକ୍ ପାଖାପାଖି 6 ମାସ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ହିଁ ଦେଖାଇ ଦେଉଛି ଯେ କିଛି ନା କିଛି ଭିତରେ ସମ୍ପର୍କ ତିଆରି ହେଉଥିଲା ଏବଂ ତାର ଉଦ୍ଦେଶ୍ୟ ଥିଲା ମଧ୍ୟ ରାଜନୈତିକ। ଏକଥା ଏଇଥିପାଇଁ ଉଠାଉଛୁ ଯେ ଅନେକ ସମୟରେ ଯେବେଠାରୁ ଅପହରଣ ହେଲାଣି ସେବେଠାରୁ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଗଣମାଧ୍ୟମରେ କଥା ଉଠାଉଛୁ, ସେତେବେଳେ ସମାଲୋଚନା ମଧ୍ୟ ସହିବାକୁ ପଡୁଛି ଶାସକ ଦଳ ପକ୍ଷରୁ, ଯାହାକୁ ନେଇ ରାଜନୀତିକରଣ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ତଥ୍ୟ ମଧ୍ୟ ଆଲୋଚନା ନହେଲେ କ'ଣ ହେଉଛି ସତ ବା କ'ଣ ରହିଛି ପର୍ଦ୍ଦା ପଛର କାହାଣୀ ତା ସାମ୍ନାକୁ ଆସିପାରିବ ନାହିଁ। ରାଜ୍ୟବାସୀ ଏଭଳି ଅନ୍ଧାର ବୁଲୁଥିବେ ଯାହାକି ସରକାର ଯେଉଁଭଳି ତାଙ୍କୁ ବୁଲଉଥିବେ। ଏକଥା ଏଇଥିପାଇଁ ଉଠୁଛି, ଯେଉଁଦିନ ଅପହରଣ ହେଲେ ଠିକ୍ 10:30 ବେଳେ ଆମେ ଚିଠି ଦେଖେଇଥିଲୁ, ନିଜେ ଦଣ୍ଡପାଣି ଲେଖୁଛନ୍ତି ରାତି 10:30 ବେଳେ ଝିନ୍ନହିକା ସେମାନଙ୍କ ସହିତ ତାଙ୍କ ସହିତ କଥା ହେଉଛନ୍ତି, ତାହା ପୁଣି କେଉଁ ବିଷୟରେ? କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନିର୍ବାଚନକୁ ନେଇ କଥା ଉଠୁଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନିର୍ବାଚନକୁ ନେଇକି ସେ ତାଙ୍କ ଦଳର ପାର୍ଟି ସୁପ୍ରିମୋ ବା ଯିଏ ବି ଭାରପ୍ରାପ୍ତ ଅଧିକାରୀ ବା ନେତା ତାଙ୍କୁ ସେ ଜଣାଇ ପାରିଥାନ୍ତେ। କାହିଁକି ଜଣାଇଲେ ବା କାହିଁକି ରାତିରେ ଦଣ୍ଡପାଣିଙ୍କ ସହିତ କଥାବାର୍ତ୍ତା ହେଉଛି, କ'ଣ କଥାବାର୍ତ୍ତା ହେଇଥିଲା, କ'ଣ କଥାବାର୍ତ୍ତା ଛିଡ଼ିଲାନି, ଯାହାର ପରିଣାମ ସ୍ୱରୂପ ଠିକ୍ ଘଣ୍ଟାଏ ପରେ ଝିନ୍ନହିକା ହେଲେ ଅପହୃତ। ଏବଂ ତାପରେ 3 ଦିନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ କିଛି ତଥ୍ୟ ରହିଲା ନାହିଁ। ତା ମଧ୍ୟ ଯାହା ତଥ୍ୟ ଆସିଲା 3 ଦିନ ପରେ ତାହା ପୁଣି ଗଣମାଧ୍ୟମ ଜରିଆରେ। ଇଏ ସେଇ ଦଣ୍ଡପାଣି ମହାନ୍ତି ଯିଏକି ଭିନିଲ କୃଷ୍ଣାଙ୍କ ସହ ଯେତେବେଳେ କଥାବାର୍ତ୍ତା ହେଇଥିଲା, ସେଇ Andhra Odisha border special zonal committee ଦ୍ୱାରା ନିଯୁକ୍ତ ହୋଇଥିଲେ ମଧ୍ୟସ୍ଥ ଭାବରେ। କେବଳ ସେତିକି ନୁହଁ, ଏବେ ଯେଉଁ ଦୁଇଟି ସଂଗଠନ ଦାବି କରୁଛନ୍ତି, Andhra Odisha border special zonal committee ଏବଂ କୋରାପୁଟ ଶ୍ରୀକାକୁଲମ ଜୋନାଲ କମିଟି, ସେମାନେ କାହିଁକି ଏବେ ସେଇ ଦଣ୍ଡପାଣିଙ୍କୁ ଯାହାକୁ ସେ ବର୍ଷେ ତଳେ ନିଯୁକ୍ତ କରିଥିଲେ ମଧ୍ୟସ୍ଥ ଭାବରେ, ଏବେ କାହିଁକି ମଧ୍ୟସ୍ଥ ଭାବରେ ନିଯୁକ୍ତ କରୁନାହାନ୍ତି? ଏଇଥିପାଇଁ କି ଯେ କିଛି ନା କିଛି ସେମାନଙ୍କ ପାଖରେ ତଥ୍ୟ ଅଛି ଯେ ଦଣ୍ଡପାଣି ମହାନ୍ତି ବିଜେଡି ସହ ହାତ ମିଳେଇଛନ୍ତି ଏବଂ ବିଜେଡିର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ତାଙ୍କ ସହିତ ମଧ୍ୟ ତାଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ସେଇଥିପାଇଁ କାହିଁକି ତାଙ୍କୁ ମଧ୍ୟସ୍ଥ କଲେନି, ଏହା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏକଥା ମଧ୍ୟ ଉଠୁଛି, ଯେତେବେଳେ ଚିଦାମ୍ବରମ କହିଥିଲେ କି ରାଜ୍ୟ ସରକାର ଏଭଳି କୌଣସି କାର୍ଯ୍ୟ କରୁନାହାନ୍ତି ଅନ୍ୟ ରାଜ୍ୟ ଭଳି, ଯାହାକି ମାଓ ଦମନରେ ଯେଭଳି କାର୍ଯ୍ୟ କରିବା କଥା କଠୋର କାର୍ଯ୍ୟ କରୁନାହାନ୍ତି। ଏଇଥିପାଇଁ କି 5 ବର୍ଷ ମଧ୍ୟରେ 158 ଜଣ ସିଭିଲିଆନଙ୍କର କେବଳ ମୃତ୍ୟୁ ହେଇଛି। ମୁଁ କହୁନାହିଁ ପୋଲିସ ବା ଅର୍ଦ୍ଧସାମରିକ ବଳଙ୍କର କେତେ ମୃତ୍ୟୁ ହେଉଛି। ଏ ତମାମ ଘଟଣା ପ୍ରଶ୍ନ ଉଠାଉଛି ଗୋଟିଏ ଆଡ଼କୁ ଯେ ଅପହରଣ ପଛରେ କିଛି ନା କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବା ରାଜନୈତିକ କାରଣ ରହିଛି। ଆଲୋଚନାର ଆମ ସହିତ ରହିଛି, ଆଲୋଚନା ଯିବା। ଆଲୋଚନା ଆମ ସହିତ ଆଉଥରେ କହିଦେଉଛି ରହୁଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା, ଜୟପୁର ଷ୍ଟୁଡିଓରେ ଆମ ସହିତ ରହୁଛନ୍ତି ଏବଂ ଭାଲଚନ୍ଦ୍ର ଷଡ଼ଙ୍ଗୀ, ମୁଖପାତ୍ର ସିପିଆଇଏମଏଲ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ତାରାପ୍ରସାଦ ବାହିନୀପତିଙ୍କ ପାଖକୁ। ତାରାବାବୁ, କୋରାପୁଟ এই କଥା ଏଇଥିପାଇଁ ଉଠିଲା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବା ସଭାପତି ବା ଅଧ୍ୟକ୍ଷଙ୍କ ନିର୍ବାଚନକୁ ନେଇ ଦଣ୍ଡପାଣିଙ୍କର ଭୂମିକା ଏବଂ ଦଣ୍ଡପାଣି ଯେଭଳି ଭାବରେ ଖୋଲାଖୋଲି ଭାବରେ ବିଜୁ ଜନତା ଦଳ ପାଇଁ ସହାୟତା କଲେ ନାହିଁ ଏବଂ ଗତକାଲି ସେ ଯେଉଁ ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି ସେଥିରେ ତୀବ୍ର ସମାଲୋଚନା କରିଛନ୍ତି, ଆପଣଙ୍କ ନାଁ ମଧ୍ୟ ବାରମ୍ବାର ନେଇଛନ୍ତି ଯେ ଆପଣ ତାକୁ ବହୁ ଅନୁରୋଧ କରିଥିଲେ ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଯେଉଁ ଏକମାତ୍ର ସଦସ୍ୟ ଅଛନ୍ତି ତାଙ୍କର ଭୋଟ କଂଗ୍ରେସକୁ ଦିଆଯାଉ, କିନ୍ତୁ ସେ ଆପଣଙ୍କ କଥା ରାଜି ହେଲା ନାହିଁ। ଏଇଥିପାଇଁ କି କଂଗ୍ରେସର ନୀତି ଓଡ଼ିଶାରେ ଯାହା ରହିଛି ବା ମା ଦମନ ନାଁରେ କଂଗ୍ରେସ ନୀତି ଯାହା ରହିଛି ତାହା ଗ୍ରହଣୀୟ ନୁହଁ। ପରୋକ୍ଷରେ କହିଦେଲେ ବିଜେଡିର ନୀତି ଗ୍ରହଣୀୟ ଏବଂ ସେଇଥିପାଇଁ ସେ ବିଜେଡିକୁ ସହାୟତା କଲେ। ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛ, ଏଥିରେ କଣ ସତ୍ୟାସତ୍ୟ ରହିଛି ତାରାବାବୁ?
ବାସ୍ତବିକ କଥା ଯେ ମୁଁ ଦଣ୍ଡପାଣି ମହାନ୍ତିଙ୍କୁ ଅନୁରୋଧ କରିଥିଲି, ଯେହେତୁ ବିଜେଡିର 14ଟି ଏବଂ ଆମର 14ଟି, ମୁଁ ଅନୁରୋଧ କଲା ପରେ ସେ କହିଲେ ଯେ ଚିଦାମ୍ବରମକୁ କହିକିରି ଗ୍ରେହାଉଣ୍ଡ ତମେ ବନ୍ଦ କରିଦିଅ ଓଡ଼ିଶାରେ, ଏବଂ ଯେତେ ଚାଷୀ ମୂଲିଆ ନାଁରେ ନକ୍ସଲଙ୍କ ନାଁରେ ଯେତେ କେସ୍ ଅଛି ତାକୁ ବନ୍ଦ କରିବ, ଉଠେଇବାକୁ ପଡ଼ିବ, ଏବଂ ତା ସହିତ ସେ 10 ଗୋଟି ଦାବି ପୂରଣ କରିବା ପାଇଁ ସେ ମୋତେ କହିଥିଲେ। ମୁଁ ଦେଖିଲି ଯେ ଓଡ଼ିଶାର ସ୍ୱାଭିମାନ କଥା, ଏ ମାଟିକି ମୁଁ ଭଲ ପାଏ, ଓଡ଼ିଶା ମାଟିକି ଭଲ ପାଏ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ମାଟିକି ମୁଁ ଭଲ ପାଏ, ସେ ମାଟିର ସମ୍ମାନ ପାଇଁ ଏବଂ କୋରାପୁଟ ଜିଲ୍ଲାର ସ୍ୱାଭିମାନ ପାଇଁ, ଓଡ଼ିଶା ମାଟିର ସୁରକ୍ଷା ପାଇଁ ମୁଁ ଦଣ୍ଡପାଣି ଭାଇନାଙ୍କୁ କହିଲି ନାହିଁ, ମୁଁ ଏସବୁ ଦାବି ପାଇଁ ମୁଁ ପୂରଣ କରିପାରିବି ନାହିଁ, ଏବଂ ଯେଉଁ ଆଦିବାସୀ ହରିଜନ ଗରିବ ଖଟିଖିଆଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ନାରାୟଣପାଟଣାରେ, ଯେଉଁ ହଜାର ହଜାର ଜମି ଲୋକଙ୍କୁ ଉଚ୍ଛେଦ କରାଯାଇଛି, ସେ ଜମିକି ଆଜି ଉଚ୍ଛେଦ ଲୋକମାନେ ନେଇଯାଇଛନ୍ତି, ଏବଂ ଅନ୍ୟାନ୍ୟ ଯେଉଁ ଆଜି ବିହାରୀ ଭାଟି ଚାରିଆଡ଼େ ମଦ ପାଇଁ ଯେଉଁ ଆଜି ଚାରିଆଡ଼େ ମଦ ପିଇକିରି ଲୋକଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ରାଜ୍ୟ ସରକାରଙ୍କ ଯେଉଁ ନୀତି ମଦ ନୀତି କରିଛନ୍ତି, ଏସବୁ ଅନେକ ପ୍ରଶ୍ନକୁ ମୁଁ ବିରୋଧ କରିବି ଏବଂ ରାଜ୍ୟପାଳଙ୍କ ପାଖରେ ଅନଶନରେ ବସିବୁ, ରାଜ୍ୟପାଳଙ୍କ ଅଫିସ ସାମ୍ନାରେ, ବାସଭବନ ସାମ୍ନାରେ। କିନ୍ତୁ ଚିଦାମ୍ବର ଗ୍ରେନାଡ ଯୋଉ ଆଜି ଅପରେସନ ଚାଲିଛି, ପୋଲିସ କୁବିଂ ଚାଲିଛି ଏବଂ ଅନ୍ୟାନ୍ୟ ବିଷୟ କଥା ଯୋଉ କଥା କହିଲେ, ସେଇଥିପାଇଁ ମୁଁ ନାରାଜ ହେଲି ଏବଂ ମୁଁ କହିଲି ମୋର ସ୍ୱାଭିମାନ କଥା ଏଇଟା, କୋରାପୁଟ ଜିଲ୍ଲାର ଇତିହାସ କଥା, ଇତିହାସ ମତେ ନିନ୍ଦା କରିବ, କଂଗ୍ରେସ ଦଳ ମତେ ଭର୍ତ୍ସନା କରିବ, ଯୋଉ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଆଣିଛି।
କିନ୍ତୁ
ସେଇଥିପାଇଁ ମୁଁ ଦଣ୍ଡପାଣି ବାବୁଙ୍କୁ ମନା କଲି ଯେ ମୁଁ ତମର ଯୋଉ ଦାବି ରହିଛି ଏ ଦାବିରେ ମୁଁ ସହମତ ନୁହଁ। ଏବଂ 12 ତାରିଖ ଦିନ ଯିଏ କୋରାପୁଟ ଜିଲ୍ଲାର ସାଂସଦ, ମାନ୍ୟବର ସାଂସଦ ଯିଏ ଅଛନ୍ତି ଜୟରାମ ପାଙ୍ଗି,
ଏବଂ ତାରାବାବୁ, ବିଜୁ ଜନତା ଦଳ କିଭଳି ଭାବରେ ସହାୟତା ମାଗିଛି ଏବଂ ବିଜୁ ଜନତା ଦଳଙ୍କ ସହିତ ତାଙ୍କର କିଭଳି ତାଳମେଳ ହେଇଛି ଜିଲ୍ଲା ପରିଷଦର ସଭାପତି ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ହାତେଇବା ପାଇଁ, ତାହା ଭିଜୁଆଲ, ତାହା ଚିତ୍ର ସ୍ପଷ୍ଟ କରୁଛି।
ଜୟରାମ ପାଙ୍ଗି
ଜିଲ୍ଲାର ତମାମ ଯେତିକି ତୁଙ୍ଗ ନେତା ଅଛନ୍ତି, ପ୍ରବୀଣ ନେତା ଅଛନ୍ତି, ସମସ୍ତେ ଦଣ୍ଡପାଣିଙ୍କ ସହିତ ମିଶିଛନ୍ତି ଏବଂ ଦଣ୍ଡପାଣିଙ୍କ ସହିତ ସହାୟତା ନେଇଛନ୍ତି।
ଯିଏ ଜୟରାମ ପାଙ୍ଗି ଯିଏ ସାଂସଦ।
ସେଇଥିପାଇଁ କଥା ଉଠୁଛି ଯେ ଏକଦା ଦଣ୍ଡପାଣି ଯିଏକି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ତୀବ୍ର ସମାଲୋଚକ ଥିଲେ, ସେ କିଭଳି ଭାବରେ ରାତାରାତି ବିଜୁ ଜନତା ଦଳର ଜଣେ ପ୍ରଶଂସକ ହେଇଗଲେ, ତାହା ହିଁ ସମସ୍ତଙ୍କୁ ପ୍ରଶ୍ନ ଉଠିଛି। ଆମ ସହିତ ରହିଛନ୍ତି ଭାଲଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି। ଭାଲବାବୁ, ଗୋଟେ ଏଭଳି ଏକ ସମସ୍ୟା ସୃଷ୍ଟି ହେଇଛି, ଦେଖିବେ ଅତୀତରେ ଦଣ୍ଡପାଣି ମହାନ୍ତି ସରକାରଙ୍କୁ ବିଭିନ୍ନ ସମୟରେ, ଯେଉଁ ଚିଠା ଆମେ ଆପଣଙ୍କୁ ଦେଲୁ, ସରକାରଙ୍କୁ ବିଭିନ୍ନ ସମୟରେ ସମାଲୋଚନା କରିଛନ୍ତି, ସରକାରଙ୍କ ଭୂମିକାକୁ ସମାଲୋଚନା କରିଛନ୍ତି, ସରକାରଙ୍କ ମାଓ ଦମନ ନାଁରେ କିଭଳି ଭାବରେ ସାଧାରଣ ଲୋକଙ୍କ ଉପରେ, ଆଦିବାସୀ ଏବଂ ଦଳିତ ଲୋକଙ୍କ ଉପରେ ଅତ୍ୟାଚାର କରିଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତାର ତୀବ୍ର ସମାଲୋଚନା ବିଭିନ୍ନ ସମୟରେ କରିଛନ୍ତି, ଯାହାକି ଚିଠା ଆମେ ଯେତିକି ପାଇଲୁ, ସରକାରୀ ହିସାବରେ ଯାହା ଦସ୍ତାବିଜ ପାଇଲୁ ତାକୁ ଆମେ ଦେଖେଇଲୁ। କିନ୍ତୁ ସେଇ ଦଣ୍ଡପାଣି ମହାନ୍ତି କିଭଳି ଭାବରେ ହଠାତ୍ ବଦଳିଗଲେ ଏବଂ ଗତକାଲି ଯେଉଁ ଗଣମାଧ୍ୟମକୁ ସେ ବିବୃତ୍ତି ଦେଇଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ବିଜୁ ଜନତା ଦଳ ରାଜ୍ୟରେ ଯେଉଁ କାର୍ଯ୍ୟ କରୁଛି ତାହା ତାଙ୍କୁ ଏବଂ ତାଙ୍କର ଆଦର୍ଶକୁ ସୁହାଉଛି, ସେଇଥିପାଇଁ ସେ ବିଜୁ ଜନତା ଦଳ ସହିତ ସମର୍ଥନ ଦେଇଛନ୍ତି ଚାଷୀ ମୂଲ୍ୟ ଆଦିବାସୀ ସଂଘର ଉପଦେଷ୍ଟା ହିସାବରେ। ଆପଣ ଭାବୁଛନ୍ତି କୋଉଠି ନା କୋଉଠି ବୁଝାମଣା ହେଇଛି ନା ନାହିଁ?
ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆରୋପ କରିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା ନେଇକି ମୁଁ ସହମତ ନୁହେଁ ଯେ ଯେଉଁମାନେ ମାଓବାଦୀ ସମର୍ଥକ, ଯେଉଁମାନେ ନିଜେ ଭୋଟରେ ବିଶ୍ୱାସ କରନ୍ତିନି, ଭୋଟ ପ୍ରକ୍ରିୟାକୁ ଇଏ କରନ୍ତି, ଏବଂ ସେମାନେ ଯେତେବେଳେ କୌଣସି ବାଟରେ ଯଦି ଗୋଟିଏ କ୍ୟାଣ୍ଡିଡେଟ୍ ସେମାନଙ୍କ ଜିତିଲା, ତାହେଲେ ଶାସକ ଶ୍ରେଣୀର ଯେଉଁ ପାର୍ଟି କୁହାଯାଉଛି, କଂଗ୍ରେସ ହଉ କି ବିଜେଡି ହଉ, ଏମାନଙ୍କର ରାଜନୀତିର ଭିତରେ ପଶିବାର ନଥିଲା। ତେଣୁ ମୁଁ କହିବି ଯେ ଯଦି ଭଲ ହୁଅନ୍ତା, ନାରାୟଣପାଟଣାର ଯେଉଁ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଜିତିଲେ, ସିଏ ଯଦି କାହାକୁ ବି ଭୋଟ ଦେଇନଥାନ୍ତେ ଏବଂ ବାଇକଟ୍ କରିଥାନ୍ତେ ଯେ ଆମେ ସରକାରର ଦମନମୂଳକ ନୀତି ବିରୁଦ୍ଧ କରି ଆମେ ଭୋଟ ଦଉନୁ ଏବଂ ତାକୁ ବିରୋଧ କରୁଛୁ, ତାହେଲେ ମୁଁ ଖୁସି ହେଇଥାନ୍ତି। କିନ୍ତୁ ଦୁଃଖର କଥା ଯେ ଆଜି ଯେତେବେଳେ ଚର୍ଚ୍ଚା ହେଉଛି, ଏ ନିଶ୍ଚିତ ରୂପେ ବିପ୍ଳବୀ ଆନ୍ଦୋଳନ ଉପରେ ଲୋକଙ୍କର ଗୋଟେ ଆସ୍ଥା ବା ଲୋକଙ୍କ ଗୋଟେ ଖରାପ ଧାରଣା ସୃଷ୍ଟି ହେଉଛି।
ଆସ୍ଥା
ତେଣୁ ଭୋଟ ପ୍ରକ୍ରିୟାରେ ଭାଗ ନେବା, ଆମେମାନେ ଭୋଟ ପ୍ରକ୍ରିୟାରେ ଭାଗ ନେଉଛୁ, କିନ୍ତୁ ତାର ଅର୍ଥ ନୁହେଁ ଯେ କୌଣସି ଶାସକ ଶ୍ରେଣୀର ଦଳ ଯେଉଁମାନେ କ୍ଷମତା ରାଜନୀତିରେ ରହିଛନ୍ତି ସେମାନଙ୍କର ରାଜନୀତିର ଶିକାର ହେବା ବା ସେଇ ରାଜନୀତିରେ ସାମିଲ ହେବା ଠିକ୍ ନୁହେଁ। ଦ୍ୱିତୀୟ କଥା ଯୋଉଟାକି ତାରାବାବୁଙ୍କ ସହ ମୁଁ ସହମତ ନୁହେଁ, ତାରାବାବୁ ଆଜି କହୁଛନ୍ତି ଯେ ଦଣ୍ଡପାଣି ମହାନ୍ତି କି ମାଓବାଦୀ ପାର୍ଟି ତରଫରୁ ବିଜେଡି ସହିତ ବୁଝାମଣା ହେଲା। ଯଦି ଦଣ୍ଡପାଣି ମହାନ୍ତିଙ୍କୁ ସେ ମାଓବାଦୀ ପାର୍ଟିର ପ୍ରତିନିଧି ବୋଲି ଭାବୁଛନ୍ତି, ତାହେଲେ ସିଏ ବି କାହିଁକି ଆପ୍ରୋଚ କରିଥିଲେ? ଯଦି କଂଗ୍ରେସ ଆପ୍ରୋଚ କରିଥାନ୍ତା, କଂଗ୍ରେସ ସହିତ ସହମତି ହେଇଥାନ୍ତା, ତାହେଲେ ଏ କଥା ବିଜେଡି ବାଲା ଉଠେଇଥାନ୍ତେ। ତେଣୁ କ୍ଷମତା ରାଜନୀତି, କ୍ଷମତା ନିଶାରେ ବା କ୍ଷମତା ପାଇଁ ଦୁଇଟି ରାଜନୈତିକ ଦଳ ସେମାନଙ୍କ ଭିତର ଯୋଉ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ଆଜି ଏଇ କଥାକୁ ସାମ୍ନାକୁ ଆଣିଛି।
ଏବଂ
ଆପଣ ଯଦି ଦେଖିବେ ଅତୀତରେ, ଏବେ ନିକଟରେ ବେଙ୍ଗଲର ଇଲେକ୍ସନ ହେଲା, ସେଇଠି ତୃଣମୂଳ କଂଗ୍ରେସ ଆଉ କଂଗ୍ରେସ ମିଶିକିରି ମାଓବାଦୀଙ୍କ ସମର୍ଥନରେ ଲାଲଗଡ଼ ଏରିଆରେ ଭୋଟ ପାଇଲେ ବୋଲି ବି ପ୍ରଚାର ହେଉଛି।
ନିର୍ବାଚନ
ଅତୀତରେ 2004 ମସିହାରେ ଯେତେବେଳେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ସରକାର ଆସିଲା ଚନ୍ଦ୍ରବାବୁ ନାଇଡୁଙ୍କୁ ପରାସ୍ତ କରି, ସେତେବେଳେ ବି ଖୋଲାଖୋଲି ଭାବରେ ମାଓବାଦୀମାନେ ସପୋର୍ଟ କରିଥିଲେ, ଯାହାକୁ ଆମ ପାର୍ଟି ବି ଆମେ ପସନ୍ଦ କରିନଥିଲୁ, ବିରୋଧ କରିଥିଲୁ। ତେଣୁ କଥା ହେଉଛି ବିପ୍ଳବୀ ଆନ୍ଦୋଳନରେ ଭାଗ ନେବା ଏବଂ ଗୋଟେ ବିପ୍ଳବୀ ହିସାବରେ ଯଦି କୌଣସି ଜାଗାରେ ଆମେ ଜିତୁଛେ, ଯଦି ଲୋକଙ୍କ ସମର୍ଥନ ପାଇକି ତାକୁ କ୍ଷମତା ରାଜନୀତିର ଶିକାର ହେଇଯିବା ବା କ୍ଷମତା ରାଜନୀତିର ଦ୍ୱାରା ବ୍ୟବହାର ହେବା।
ତାହେଲେ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରିଛନ୍ତି, ତାଙ୍କ ସହ ବିଶ୍ୱାସଘାତ କରିବା ଭଳି ଲାଗିବ। ଏଇଥିପାଇଁ କଥା ଉଠୁଛି ବାଲଚନ୍ଦ୍ର ବାବୁ, ଯେଉଁ ଏକମାତ୍ର ତାଙ୍କର ସଭ୍ୟ ବା ସଭ୍ୟା ଜିତିଛନ୍ତି ଚାଷୀ ମୂଲ୍ୟ ଆଦିବାସୀ ସଂଘର ଏବଂ ତାଙ୍କୁ ନେଇ ଯେଉଁ ମୂଲଚାଲ କରିଛନ୍ତି, ଯେ ନେତୃତ୍ୱ ନେଉଥିଲେ ମୂଲଚାଲରେ, ସିଏ ହେଉଛନ୍ତି ନିଜେ ଦଣ୍ଡପାଣି ମହାନ୍ତି, ଯିଏକି ମୂଳରୁ କହି ଆସୁଛନ୍ତି ଏବଂ ସରକାରଙ୍କୁ ବିରୋଧ କରି ଆସୁଛନ୍ତି। ଏକଥା ଏଇଥିପାଇଁ ଆମେ କହୁଛୁ ଯେ ଚିଦାମ୍ବରମ ଯେତେବେଳେ କଥା କହିଥିଲେ ସେତେବେଳେ ଯେଉଁ ବିରୋଧ କରିଥିଲେ ରାଜ୍ୟ ସରକାରଙ୍କୁ ବା ସମାଲୋଚନା ରାଜ୍ୟ ସରକାରଙ୍କ ଭୂମିକାକୁ, ତେବେ ଏକଥା ଏଇଥିପାଇଁ ସତ ହେଉଛି ରାଜ୍ୟ ସରକାର ବୁଝାମଣା କରିଥିଲେ ଏବଂ ନରମ ରବୈୟା ଆପଣେଇଥିଲେ, ତାର ଗୋଟିଏ ଗୋଟିଏ ଫର୍ଦ୍ଦ ଏଇଥିପାଇଁ ସାମ୍ନାକୁ ଆସୁଛି ଯେଭଳି ଭାବରେ ସରକାର ତାଙ୍କର ବିଶ୍ୱାସ ଜିଣି ପାରିଲେ, ଯାହାକୁ ସରକାର ବିରୋଧ କରୁଛନ୍ତି, ଯିଏ ସରକାରଙ୍କୁ ବିରୋଧ କରୁଛି ସେମାନେ ହାତ ମିଳାଉଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ସାଧିତ ହେଉଛି ବିଜୁ ଜନତା ଦଳର। ମୁଁ ଆସିବି ସୁରେଶ ପୂଜାରୀ ଆମ ସହିତ ରହିଛନ୍ତି। ସୁରେଶ ବାବୁ, ୟା ପୂର୍ବରୁ କହିଦେବାକୁ ଚାହୁଁଛି ଯେ ଆଜି ଏ ବିଷୟରେ ଆଲୋଚନା ପାଇଁ, ବିତର୍କରେ ଭାଗ ନେବା ପାଇଁ ଆମେ ସରକାରୀ ଦଳର ବା ଶାସକ ଦଳର ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତ୍ୟେକ ଛାମୁଆ ନେତାଙ୍କୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଏ ଘଟଣା ସମ୍ପର୍କରେ କେହି ବି ଆଲୋଚନା କରିବାକୁ ଆସୁନି। ଏହା ମଧ୍ୟ ଦୃଷ୍ଟି ଦେଉଛି। ଆମେ କହୁଥିଲୁ ଯେ ଆପଣ ବିତର୍କରେ ଭାଗ ନେଇପାରିବେ, ଆପଣଙ୍କର ଯାହା ମତ ରହିଛି ଏ ବାବଦରେ ଯାହା ଅଭିଯୋଗ ଆସୁଛି ତାହାକୁ ଲୋକଙ୍କ ସାମ୍ନା ରଖିପାରିବେ, ନା କି ଗଣମାଧ୍ୟମ ଭୁଲ କହୁଛି ବୋଲି ଏଭଳି ସମାଲୋଚନା ପରେ କରିବା ପୂର୍ବରୁ, ପଛରେ କରିବା ପୂର୍ବରୁ ଏହା ହିଁ ରହିବ ପ୍ରକୃଷ୍ଟ ମଞ୍ଚ, ଯେଉଁଥିରେ କି ଆପଣ ଆପଣଙ୍କର ଦୃଷ୍ଟିକୋଣ, ଆପଣଙ୍କର ଯାହା ବି ମତ ରହିଛି ତାହାକୁ ଆପଣ ଦେଇପାରିବେ। କିନ୍ତୁ କେହି ଏଭଳି ସ୍ପଷ୍ଟ ଆଲୋଚନାକୁ ବା ସିଧାସଳଖ ଆଲୋଚନାକୁ ଆସିନାହାନ୍ତି। ସୁରେଶ, ମୁଁ ଏ ପ୍ରସଙ୍ଗରେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେବେଠାରୁ ଭିନିଲ କୃଷ୍ଣ ଅପହରଣ ହେଇଛି ସେବେଠାରୁ କିଛି ନା କିଛି ବିରୋଧୀ ଦଳ ପକ୍ଷରୁ ଆଭାସ ଦିଆଯାଇଥିଲା, ଅଭିଯୋଗ ହେଇଥିଲା। ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଚିଦାମ୍ବରମଙ୍କ କଥା ଏବଂ ଏବେ ଯେଭଳି ଭାବରେ ଦଣ୍ଡପାଣି ମହାନ୍ତି ଏବଂ ଯେଉଁ ସଂଗଠନକୁ ରାଜ୍ୟ ସରକାର ନିଜେ କହୁଛନ୍ତି ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ଯେ front organisation of Maoist outfit ବା ମାଓଇଷ୍ଟ ସିପିଆଇ ମାଓଇଷ୍ଟ, ଏବଂ ଯାହାର ନେତା ନାଚିକା ଲିଙ୍ଗାକୁ ମୋଷ୍ଟ ୱାଣ୍ଟେଡ୍ ବୋଲି ଡିକ୍ଲାର କରାଯାଉ, ଘୋଷଣା କରାଯାଉଛି, ଏବଂ ଯେଉଁ ସଂଗଠନକୁ ପ୍ରତିବନ୍ଧିତ ଯେଉଁ ସଂଗଠନକୁ ଲଗାଯାଇଛି ଦମନ ବିରୋଧୀ ଦମନ ପ୍ରତିରୋଧ ମଞ୍ଚ, ଯାହାର ସଭାପତି ନିଜେ ହେଉଛନ୍ତି ଦଣ୍ଡପାଣି ମହାନ୍ତି, ସେଭଳି ଲୋକ ସହିତ ସରକାର ହାତ ବଳାଉଛନ୍ତି ଯିଏକି ସରକାରଙ୍କର ଦଳ ପାଇଁ ବା ଶାସକ ଦଳ ପାଇଁ ମୂଲଚାଲ କରୁଛନ୍ତି। ଏ କଥା ଲାଗୁନାହିଁ କି ବହୁ ପୂର୍ବରୁ କିଛି ନା କିଛି ବୁଝାମଣା ଆରମ୍ଭ ହୋଇଯାଇଥିଲା, ଯାହାର କଥା ଗୋଟେ ଗୋଟେ ସାମ୍ନାକୁ ଆସୁଛି? ସୁରେଶ ବାବୁ।
ନାଇଁ, ଦେଖନ୍ତୁ, ବହୁତ ଦିନ କହିଲେ କେତେ ଦିନ ସ୍ପଷ୍ଟ ହେଲା ନାହିଁ। ଏ ବିଜୁ ଜନତା ଦଳ ସାଙ୍ଗରେ ଏକଦା ଭାରତୀୟ ଜନତା ପାର୍ଟିର ମେଣ୍ଟ ଥିଲା। ମାଓ ସମସ୍ୟା ଏବଂ ହିଂସାକୁ ନେଇକରି ଭାରତୀୟ ଜନତା ପାର୍ଟିର ମତ ଅତି ସ୍ପଷ୍ଟ। ଅନ୍ୟ କୌଣସି ଦଳ ମତ ସ୍ପଷ୍ଟ କରନ୍ତୁ ନ କରନ୍ତୁ, ଆମର ମତ ଅତି ସ୍ପଷ୍ଟ। ବିଚାରଧାରାର ଫରକ ହେଇପାରେ, ଗଣତନ୍ତ୍ର ଉପରେ ତୁମେ ବିଶ୍ୱାସ କରିପାର ନ କରିପାର, କିନ୍ତୁ ସମାଜରେ ହିଂସାର ସ୍ଥାନ ନାହିଁ। ବଳ ପ୍ରୟୋଗ କରିକିରି, ବନ୍ଧୁକ ଦେଖିକିରି, ଆଜି ମୋତେ କହିଲେ ମାଓବାଦୀମାନେ ନିର୍ବାଚନ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଗୁଡ଼ିଏ ଜାଗାରେ ନୋମିନେସନ ମଧ୍ୟ ହେଲା ନାହିଁ, ଆପଣଙ୍କର ମନେ ଥିବ। ସେପରି ଜାଗାରେ ନାରାୟଣପାଟଣାରେ ଏ ଚାଷୀ ମୂଲିଆ ସଂଗଠନ ଯେଉଁ ଜିତିଲେ ବି ଅନକଣ୍ଟେଷ୍ଟ ଜିତିଲେ ନା, ବାକି ମାନେ କେହି ଭୟଭୀତ ହେଇକରି କଣ୍ଟେଷ୍ଟ କଲେ ନାହିଁ। ସରକାର ସେ ସମୟରେ କ'ଣ କରୁଥିଲେ? ବୋଧେ ଯେତେବେଳେ ସରକାର ଜାଣିଲେ ଯେ ଗୋଟେ ଜାଗାରେ କେହି ସାହସ କରୁନାହାନ୍ତି ନୋମିନେସନ ଫାଇଲ କରିବା ପାଇଁ, ଏକମାତ୍ର ନୋମିନେସନ ଫାଇଲ ହେଲା ଏବଂ ଯେଉଁମାନେ ଭୟରେ କଲେ ନାହିଁ, ଏପରିକି ବିଜୁ ଜନତା ଦଳ ମଧ୍ୟ କଲା ନାହିଁ। ବିଜୁ ଜନତା ଦଳ ଜାଣିକିରି କଲା ନାହିଁ କିମ୍ବା ଏମାନେ ଜିତିଲେ ବି ଆମର କାମ କରିବେ ଏଭଳିଆ ଧାରଣା ନେଇକିରି କଲା ନାହିଁ। ଏକ ତାରାବାବୁ ଯେଉଁ କଥା କହୁଛନ୍ତି ସେଟା ତ ସତ୍ୟ ହେଇଥିଲେ ସାଂଘାତିକ। ମୋତେ ଲାଗୁଛି ଦଣ୍ଡପାଣି ବାବୁକୁ ସେ କଥାବାର୍ତ୍ତା ହେଲା ପରେ ତାରାବାବୁଙ୍କୁ ଯାହା ମାଗିଲେ ଯେ ହୋମ ମିନିଷ୍ଟର ସାଙ୍ଗରେ କଥା ଲାଗ, ଇଏ ଗ୍ରୀନ ହଣ୍ଟ ବନ୍ଦ କର, ଆଉ ପାଞ୍ଚଟା କଥା ଯେଉଁ ଉଲ୍ଲେଖ କଲେ, ମୋତେ ଲାଗୁଛି ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜୁ ଜନତା ଦଳ ସାଙ୍ଗରେ କଥାବାର୍ତ୍ତା ହେଲେ, ତାରାବାବୁ ତ ଖୁଚୁରା ଦୋକାନ ଅଛି, ତାଙ୍କୁ କମ୍ ମାଗିଲେ। ବିଜୁ ଜନତା ଦଳ ତ ଏଠି ହୋଲସେଲ ଦୋକାନ ଅଛି ଓଡ଼ିଶାରେ। ମୋତେ ମୁଁ କଳ୍ପନା କରିନା ଯେ ସେଠି କ'ଣ ମାଗିଥିବେ, କ'ଣ ପାଇଥିବେ, ଯାହାଫଳରେ ଅଲ୍ଟିମେଟଲି ବିଜୁ ଜନତା ଦଳକୁ ସେ ଭୋଟଟା ଗଲା। ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଦଣ୍ଡପାଣି ବାବୁ ମଧ୍ୟସ୍ଥତା ଯେଉଁ କରୁଛନ୍ତି, ମଧ୍ୟସ୍ଥତା କରୁଛନ୍ତି ନା ସେ ବି ଗୋଟେ ପକ୍ଷ, ସେଟା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ଆପଣ ଯେଉଁ କଥା କହୁଛନ୍ତି ବିଜୁ ଜନତା ଦଳ ସାଙ୍ଗରେ ସମ୍ପର୍କ ଅଛି ବୋଲିକିରି, ମାଓବାଦୀମାନଙ୍କ ତରଫରୁ ମଧ୍ୟସ୍ଥି ହେଉଛନ୍ତି ବୋଲିକିରି, ଓଲଟା ଦେଖୁନାହାନ୍ତି। ଏଇଟା ବିଜୁ ଜନତା ଦଳ ତରଫରୁ କଥା ହେଉଛନ୍ତି, ମାଓବାଦୀମାନଙ୍କ ଭିତରେ ସେ ଗୋଟେ ଏଲିମେଣ୍ଟ। ସାମଗ୍ରିକ ଭାବରେ ଦେଖେ, ଏଠି ଆପଣ ଗୋଟେ ଇଲେକ୍ସନ କଥା ଉଲ୍ଲେଖ କରୁଥିଲେ, ଅଧାରୁ ରହିଗଲା ସେଟା। ସେଇଟା ହେଲା ଯେ ଉମରକୋଟର ଯେଉଁ ଉପନିର୍ବାଚନ, ସେଇ ଉପନିର୍ବାଚନରେ ଗୁଡ଼ିଏ ପଞ୍ଚାୟତ ଅଛି ଯେଉଁଠି ପ୍ରବେଶ କରିବାଟା ସହଜ ନଥିଲା, ପୋଷ୍ଟର ଲାଗିଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ଏବଂ ହଠାତ୍ ଦେଖିଲା ବେଳକୁ କ'ଣ ଡିଲ୍ ହେଲା କେଜାଣି, ସେ ତିନିଟା ଯାକ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭୋଟ ବିଜୁ ଜନତା ଦଳ ପାଖକୁ ପଳେଇଲା। ଆଉ ଯେଉଁ 10,000 କେନ୍ଦ୍ରୀୟ ବାହିନୀ କଥା ଆପଣ ଉଲ୍ଲେଖ କରୁଛନ୍ତି, 1 ଲକ୍ଷ କେନ୍ଦ୍ରୀୟ ବାହିନୀ ଦେଲେ ମଧ୍ୟ ସେନାପତି ଯେତେ ଯେଉଁ ଜାଗାରେ ଯୁଦ୍ଧ କରିବ ନାହିଁ, ସେନାପତିର କାର୍ଯ୍ୟ ଯେଉଁ ସମୟରେ ସନ୍ଦେହଭୁକ୍ତ ହେବ, ସେନାପତି ଯେତେବେଳେ ସେ
ସେଠାରେ ସେନାବାହିନୀ କିଛି କରିପାରିବେ ବା ସୈନିକ କିଛି କରିପାରିବେ ନାହିଁ। ସୁରେଶ ଭାଇ, ମୁଁ ଆପଣଙ୍କ ପାଖକୁ ଆସିବି। ତାରାବାବୁ, ଏବେ ପ୍ରସଙ୍ଗକୁ ଆସିବାକୁ ଚାହୁଁଛି ଯୋଉ ଝିନ୍ନ ହିକାଙ୍କ ଅପହରଣକୁ ନେଇ ଅନେକ କଥା ଉଠିଛି ଏବଂ ତାହା ମଧ୍ୟ ଅନେକ ଗୁମରକୁ ପଦାକୁ ଆଣୁଛି ଯେ ଝିନ୍ନ ହିକା କୋରାପୁଟରୁ ବାହାରିଲେ ରାତି 10:30 ବେଳେ, କଥାବାର୍ତ୍ତା ହେଇଛନ୍ତି ଦଣ୍ଡପାଣିଙ୍କ ସହିତ ଏବଂ ପାଖାପାଖି 11:30 ବା 11ଟା ବେଳେ ସେ ଅପହରଣ ହେଇଯାଉଛନ୍ତି। କିଛି ଭାବୁଛନ୍ତି ଆ ଭିତରେ ରହିଛି ରାଜନୈତିକ ଉଦ୍ଦେଶ୍ୟ ବା କଥାବାର୍ତ୍ତା ମୂଲଚାଲରେ କିଛି ଏପଟ ସେପଟ ହେଇଛି କି କାରଣ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ଲାନରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ସେ ସିମିଲିଗୁଡ଼ାରେ ବିଧାୟକ ମାନେ ଏବଂ ଏମପି ବସି ମିଟିଂ କଲେ ଏବଂ ସେଇଟା ନିଷ୍ପତ୍ତି ନେଲେ, ଭାଇସ୍ ଚେୟାରମ୍ୟାନର ନିଷ୍ପତ୍ତି ନେଲେ ଏବଂ ସିଏ ଆସିଲେ, ଦେଲେ ଖାଇ ପିଇକିରି ଆସିଲେ, ଗାଁକୁ ତାଙ୍କର ଯାଉଛନ୍ତି ଏବଂ ସେଇଠି ବାହାରିବା ପରେ ପରେ ଏବେ କି ପ୍ଲାନ୍ ହେଲା। ଆଜିକାଲି କମ୍ୟୁନିକେସନ ତ ସାଙ୍ଗେ ସାଙ୍ଗେ ଆଜି ଏମଏଲଏ ବାହାରିଲେ ବୋଲି ଜଣା ପଡିଯିବ, ତାଙ୍କ ନିଜ ଗାଡିରେ ବାହାରୁଥିଲେ ଏବଂ କି ପ୍ଲାନ୍ ହେଲା ଏବଂ ତାଙ୍କେ ଆରାମରେ ସେ ଡାକୁରାକୁ ଆରାମରେ ଚାଲିଗଲେ ଏବଂ ତାଙ୍କର ଯୋଉ ଦେହ ରଖିଥିଲେ ତାଙ୍କୁ କହିଲେ ତମେ ଘରେ କହିଦବ ଯେ ଆମେ ଥାନାରେ କହିଦିଅ, ଲକ୍ଷ୍ମୀପୁର ଥାନାରେ କହିଦିଅ, ଆମେ ତାଙ୍କୁ ନେଇକିରି ଯାଉଛୁ, ଆମେ ଛାଡ଼ିଦେବୁ। ଏଇଟା ମୁଁ ଭାବୁଛି ଯେ 10 ଦିନ ପୂର୍ବରୁ ଯେତେବେଳେ, ଆଉ ସେଇଦିନ ହଉ ତା ପୂର୍ବ ତା ପରଦିନ ହଉଛି ଭାଇସ୍ ଚେୟାରମ୍ୟାନ, ଏବଂ ସେ ଭାଇସ୍ ଚେୟାରମ୍ୟାନ ଭୋଟରେ ବି ଯିଏକି ଚାଷୀ ମୂଲିଆର ସଦସ୍ୟ ଥିଲେ, ସେ ବିଜେଡି ଦଳକୁ ହିଁ ଭୋଟ ଦେଲେ। କାହିଁ ମୁଁ ତାଙ୍କୁ ଆପ୍ରୋଚ କରିନି, ସେ ବିଜେଡି ଦଳକୁ ହିଁ ଭୋଟ ଦେଲେ। ଏବଂ ଏହା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଯୋଉ 13 ତାରିଖ ଦିନ, 12 ତାରିଖ ରାତିରେ ଏମାନେ ଆଲୋଚନା କଲେ, 13 ତାରିଖ ଦିନ ସେ ସମସ୍ତଙ୍କ ସହିତ ଆଲୋଚନା କରି ଜଣେ ପୋଲିସ ବାଲାଙ୍କ ଟେଲିଫୋନରେ ଭିତରେ ମତେ ନିଜେ ଦଣ୍ଡପାଣି ବାବୁ କହିଲେ ଯେ ଆମର ଚାଷୀ ମୂଲିଆ ସଂଘର ଯିଏ ଅଛି ସିଏ ସଭ୍ୟ, ସେ କାହାକୁ ଭୋଟ ଦବନି, ସେ କାହାକୁ ଭୋଟ ଦବନି ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟ, ପର ମୁହୂର୍ତ୍ତରେ ଯେତେବେଳେ ଜୟପୁର ବିଧାୟକ ରବିନାରାୟଣ ନନ୍ଦ ଯେତେବେଳେ ଟେଲିଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଯାହା ଆଲୋଚନା ହଉଛି, ଏବଂ ତା ପର ମୁହୂର୍ତ୍ତ ସାଙ୍ଗେ ସାଙ୍ଗେ ଦଣ୍ଡପାଣି ବାବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଜଣେ ପୋଲିସ କର୍ମଚାରୀକୁ କହିଲେ, ସେ ଡକେଇଲେ, ତାଙ୍କର ଚାଷୀ ମୂଲିଆର ସଭ୍ୟଙ୍କୁ ଡକେଇଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ବିଜେଡି କି ଭୋଟ ଦିଅ। ଏ ପରିସ୍ଥିତିରେ ଆପଣ ତ ଶୁଣୁଥିଲେ, ପୂଜାରୀ ଭାଇ, ପୂଜାରୀ ଦାଦା କହୁଥିଲେ, ଅମରକୋଟ କଥା କହୁଥିଲେ, ଅମରକୋଟରେ ମୁଁ ବି ସେଇଠି ଥିଲି।
ତାରାବାବୁ,
ଆଜି ପ୍ରମାଣିତ କରିଛି ଚାଷୀ ମୂଲିଆ ସଂଘ ସହିତ ଏବଂ ମାଓବାଦୀଙ୍କ ସହିତ ଆଜି ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ ବୁଝାମଣା ଅଛି। ଆଜି ଯୋଉ ବିଧାୟକ ଅପହରଣ ହେଲେ, ଏଇଟା ସରକାରଙ୍କର ଜାଣତରେ।
ତା ଭିତରେ ମଧ୍ୟ ତା ପଛରେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ଅଛି। ତାରାବାବୁ ଏହା ମଧ୍ୟ ସ୍ପଷ୍ଟ କରୁଛି କିଛି ନା କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି। ଭାଲବାବୁ, ଏବେ ପ୍ରଶ୍ନକୁ ଆସିବାକୁ ଚାହିଁବି ଆପଣଙ୍କ ପାଖକୁ ଯେ ଯୋଉ ମୂଲ୍ୟବୋଧର କଥା ଉଠୁଛି, ଯୋଉ ମଧ୍ୟସ୍ଥଙ୍କର ଭୂମିକା କଥା ଉଠୁଛି, ଦଣ୍ଡପାଣିଙ୍କ ଭୂମିକା କଥା ଉଠୁଛି, ଏଇଥିପାଇଁ କି ସମସ୍ତେ ସନ୍ଦେହ କରୁଛନ୍ତି, ଏହା ନିଶ୍ଚିତ ଭାବୁନା ଏକ ବିପଜ୍ଜନକ ସଂକେତ ଦଉଛି ଯେ ଯିଏ ମଧ୍ୟସ୍ଥ ସିଏ ପକ୍ଷଙ୍କର ମଧ୍ୟ ମଧ୍ୟସ୍ଥ ଏବଂ ମାଓବାଦୀଙ୍କର ମଧ୍ୟ ମଧ୍ୟସ୍ଥ, ଏବଂ ଯିଏ ପକ୍ଷ ସରକାର ତାଙ୍କ ପାଇଁ ମଧ୍ୟ କିଛି ନା ସରକାରୀ ଦଳ ବା ଶାସକ ଦଳ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଭାବୁନାହାନ୍ତି ଏହାକୁ ବିପଜ୍ଜନକ ସଂକେତ ରାଜ୍ୟର ପ୍ରଶାସନକୁ, ରାଜ୍ୟବାସୀଙ୍କ ପାଇଁ?
ନାଇଁ, କୋରାପୁଟ ଜିଲ୍ଲା ପରିଷଦ ଚେୟାରମ୍ୟାନ ଇଲେକ୍ସନ ଆଉ ଯୋଉ ଏମଏଲଏଙ୍କର ଅପହରଣ, ଏ ଦୁଇଟା ଗୋଟିଏ ଲିଙ୍କ ଅଛି ବୋଲି ମୁଁ ସେଇଟା ଭାବୁନି। କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣ ଦେଖନ୍ତୁ, ନିର୍ବାଚନ ବେଳେ ସବୁବେଳେ ଏଇ ପ୍ରକାର ଅଭିଯୋଗ ଆସୁଛି। ଯେଉଁମାନେ ପଶ୍ଚିମବଙ୍ଗରେ ସେ ଅଭିଯୋଗ ଆସିଛି, ଓଡ଼ିଶାରେ ବି ସେ ଅଭିଯୋଗ ଆସୁଛି। କିନ୍ତୁ ସେମିତି ଯଦି ଦେଖିବେ ତାହେଲେ ବହୁତ ଯେ ଅଞ୍ଚଳରେ କଂଗ୍ରେସର ସମର୍ଥକ ବି ଜିତିଛନ୍ତି। ଆଉ ଓଡ଼ିଶାରେ ବିଜେଡି ଯଦି କେବଳ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ହିଁ ଜିତୁଥାନ୍ତା, ଅନ୍ୟ ଅଞ୍ଚଳରେ ହାରିଯାଉଥାନ୍ତା, ତାହେଲେ ବି ଏଇ ତର୍କର କୌଣସି ପୁଷ୍ଟି ଥାନ୍ତା ବୋଲି ମୁଁ ଭାବିଥାନ୍ତି, କିନ୍ତୁ ସେୟା ବି ନୁହେଁ।
ନାଇଁ, ଭଲ ଏଇଥିପାଇଁ କଥା ଉଠୁଛି, ଏଠି ଜିତିବା ହାରିବା କଥା ଉଠୁନି। ଜଣେ ଜିତୁଛନ୍ତି ଯୋଉ ସଂଗଠନକୁ ସରକାର ଏକ ପ୍ରକାର ସେ ସଂଗଠନ ନେତାଙ୍କୁ ମୋଷ୍ଟ ୱାଣ୍ଟେଡ ଡିକ୍ଲେୟାର କରୁଛନ୍ତି, ସେ ସଂଗଠନ ବିରୋଧରେ ମତ ଦଉଛନ୍ତି। ଏପରିକି ଯୋଉ ମୁଲଚାଲ ହେଇଥିଲା, ଯୋଉ ଏଗ୍ରିମେଣ୍ଟ ହେଇଥିଲା ଭିନିଲ କୃଷ୍ଣାଙ୍କ ଅପହରଣ ସମୟରେ, ସେତେବେଳେ ସରକାର ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ହେଉଛି ସିପିଆଇ ମାଓଇଷ୍ଟଙ୍କ ଫ୍ରଣ୍ଟ ଅର୍ଗାନାଇଜେସନ ଏକ, ଏବଂ ସେଭଳି ସଂଗଠନ ସହିତ ଯିଏ ଜିତୁଛି ତାର ଜଣେ ସଦସ୍ୟ ଆବଶ୍ୟକତା ପଡୁଛି ତାଙ୍କର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜିତିବା ପାଇଁ। ସେତେବେଳେ ଯିଏ ମୁଲଚାଲରେ ସହଯୋଗ କରୁଛନ୍ତି ସିଏ ହେଉଛନ୍ତି ଦଣ୍ଡପାଣି ମହାନ୍ତି, ଯିଏକି ଅତୀତର ସରକାରଙ୍କ ତୀବ୍ର ସମାଲୋଚକ, ସରକାରଙ୍କୁ ବିଭିନ୍ନ ସମୟ ସମାଲୋଚନା କରିଛନ୍ତି, ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରୁଛନ୍ତି, ସିଏ ହାତ ବଢାଉଛନ୍ତି ଏବଂ ତାଙ୍କୁ ସମସ୍ତ ସହାୟତା ଦଉଛନ୍ତି। ଏଇଥିପାଇଁ କହୁଛି ଯେ ଏଇଟା କୌଣସି ଆଡ଼ିକି ମୁଁ କହୁନାହିଁ ଯେ ଝିନ୍ନ ହିକାଙ୍କ ଅପହରଣ ପଛରେ ନିର୍ଦ୍ଦିଷ୍ଟ ଭାବରେ ଏଇ କାରଣ ଅଛି, ନିଶ୍ଚିତ ଭାବରେ ନୁହଁ, ଯେ ପର୍ଯ୍ୟନ୍ତ ଆମ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। କିନ୍ତୁ 10:30 ବେଳେ କଥା ହଉଛନ୍ତି, 11ଟା ବେଳେ ଅପହରଣ ହେଉଛନ୍ତି, କଥା ଉଠୁଛି ସରକାର ଦଣ୍ଡପାଣି ମହାନ୍ତିଙ୍କ ସହିତ କଣ କଥା ହେଇଥିଲା ବା ତାଙ୍କର କଲ୍ ହିଷ୍ଟ୍ରିକୁ ନେଇଛନ୍ତି କି ନାହିଁ, ଗୁଇନ୍ଦା ବ୍ୟାପାରେ କିଛି ସୂଚନା ଅଛି କି ନାହିଁ। 3 ଦିନ ପର୍ଯ୍ୟନ୍ତ ସରକାର ଚୁପ୍ ରହିଲେ। ଆଉ ଗୋଟେ ସବୁଠାରୁ ବଡ଼ କଥା ଭଲ ମୁଁ ପଚାରିବାକୁ ଚାହିଁବି ଯେ ଯେଉଁ ଲୋକକୁ ସରକାର ଅତୀତରେ ମଧ୍ୟସ୍ଥ କରିଥିଲେ ଭିନିଲ କୃଷ୍ଣାଙ୍କର ଅପହରଣ ସମୟରେ ଯେଉଁ ସଂଗଠନ, ସେଇ ସଂଗଠନ ଏବେ କାହିଁକି ତାଙ୍କୁ ମଧ୍ୟସ୍ଥ ଭାବରେ ନିଯୁକ୍ତ କରୁନାହିଁ? ଏଇଥିପାଇଁ ପ୍ରଶ୍ନ ଉଠୁଛି, କିଛି ନା କିଛି ହେଇଛି ନା ନାହିଁ?
ନାଇଁ, ଏ କଥା ତ ସମ୍ପୃକ୍ତ ସଂଗଠନ ହିଁ ଭଲ ରୂପେ କହିପାରିବେ। ସେମାନେ ତ ସ୍ପଷ୍ଟ କରିଦେଇଛନ୍ତି ଯେ ଆମକୁ ମଧ୍ୟସ୍ଥ ଦରକାର ନାହିଁ। ଏବଂ ଆଉ ଗୋଟେ କଥା, ଏଇ ସବୁ ଘଟଣା ଦେଇକରି ଗୋଟିଏ କଥା ଆସିଛି ଯେ ମାଓବାଦୀ ସଂଗଠନ ଭିତରେ ଯୋଉ ତାଳମେଳର ଅଭାବ ରହିଛି ବା ଫାଟ ବା ବିଭ୍ରାନ୍ତି ଅଛି, ଏସବୁ କଥା ସାମ୍ନାକୁ ଆସିଛି।
ବିବାଦ ଫାଟ ହେଇଛି,
କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ତରଫରୁ ଯିଏ ଜିତିଲେ, ସେତେବେଳେ ସିଏ ଯୋଉ କଣ୍ଟେଷ୍ଟ କରିଥିଲେ, ଆପଣଙ୍କ ମନେ ଥିବ ଯେ କଂଗ୍ରେସର ବି ପ୍ରାର୍ଥୀ ଥିଲେ ଏବଂ ବିଜେଡିର ବି ପ୍ରାର୍ଥୀ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉଭୟ ପ୍ରତ୍ୟାହାର କରିଦେଲେ। ତେଣୁ ମୁଁ କହିବାର କଥା, ଯଦି ଏମାନେ ଏତେ ଦୂର ମାଓବାଦୀ, ସେମାନଙ୍କୁ ଯଦି ମାଓବାଦୀ ସେଇ ପ୍ରତିନିଧିକୁ ମାଓବାଦୀ ମାନଙ୍କ ପ୍ରତିନିଧି ବୋଲି ଭାବୁଛନ୍ତି, ତାହେଲେ ଏମାନେ ଏତେ ବଡ଼ ବଡ଼ ପାର୍ଟି ଏମାନେ କାହିଁକି ବିଦ୍ରୋହ କଲେ?
ଠିକ କଥା
ଦ୍ୱିତୀୟ କଥା, ଏବଂ ବିଦ୍ରୋହ କଲେ ଯଦି ଫୋର୍ସରେ ବିଦ୍ରୋହ କଲେ, ତାହେଲେ କମ୍ପ୍ଲେନ କାହିଁକି ଥାନାରେ ଦେଲେନି? ତେଣୁ ଯେତେବେଳେ ଅନକଣ୍ଟେଷ୍ଟ ହେଲା, ବହୁତ ଜାଗାରେ ଅନକଣ୍ଟେଷ୍ଟ ହେଇଛି, ସବୁ ଅନକଣ୍ଟେଷ୍ଟ।
ହଉଛି, ତାକୁ ନେଇ ବିବାଦ ଉଠିବା କଥା ନୁହଁ।
କିନ୍ତୁ ଗୋଟିଏ କଥା ହେଉଛି ଯେ ଯୋଉ ଚାଷୀ ମୂଲ୍ୟ ଆଦିବାସୀ ସଂଘ 2 ବର୍ଷ ତଳେ ସରକାର, ଏଇ ବିଜେଡି ସରକାରର ଗୁଳିକାଣ୍ଡର ଶିକାର ହେଇଥିଲା, ଏବଂ ସେଇ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଲିଡରକୁ ଏଇ ସରକାର ପଳାତକ ଘୋଷଣା କରିଛି, ଏବଂ ସେ ଅଞ୍ଚଳରେ ଗରିବ ଲୋକ ବିଶେଷ କରି ଆଦିବାସୀଙ୍କ ଉପରେ ଅକଥନୀୟ ଦମନ ଅତ୍ୟାଚାର ଚାଲିଛି।
ଏବଂ ସେତେବେଳେ ଯେତେବେଳେ ଶହ ଶହ ସଂଖ୍ୟାରେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ସମର୍ଥକମାନେ ଜେଲରେ ଅଛନ୍ତି, ସେତେବେଳେ କ୍ଷମତାସୀନ ଦଳ ବିଜେଡିକୁ ଭୋଟ ଦେବା ଏଇଟା ନିଶ୍ଚିତ ରୂପେ ଠିକ ନୁହେଁ ଏବଂ ନିଶ୍ଚିତ ରୂପେ କୁହାଯିବ ଗୋଟେ ଭୁଲ ନିଷ୍ପତ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ସ୍ୱାଭାବିକ ଭାବେ ଗୋଟେ ଭୁଲ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଭାଲଚନ୍ଦ୍ର ବାବୁ, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସୁରେଶ ବାବୁ, ଏ ଆଲୋଚନାକୁ ଏଇଠି ରଖିବା ପୂର୍ବରୁ ଗୋଟେ ଆପଣ ଏଇ ଭାଲଚନ୍ଦ୍ର ବାବୁ ଯୋଉ କଥା କହିଲେ ସେ ବାବଦରେ ପଚାରିବାକୁ ଚାହୁଁଛି। ଯେତେବେଳେ ବିନୀତ କୃଷ୍ଣ ଅପହରଣ ହେଇଥିଲା ଏବଂ ତାପରେ ମଧ୍ୟ ସେତେବେଳେ ଥିଲା 631 ଜଣ କଥା ଉଠୁଥିଲା ଯେଉଁ ଗିରଫ ହେଇକି ରହିଛନ୍ତି ମାଓ ଅଭିଯୋଗରେ, ମାଓବାଦୀ ଅଭିଯୋଗରେ ବା ସମର୍ଥକ ହିସାବରେ, ସେଥିରେ ସବୁଠାରୁ ଅଧିକ ଲୋକ ପାଖାପାଖି 300ରୁ ଅଧିକ ଲୋକଙ୍କ ନାଁ ଉଠିଥିଲା ଯେଉଁମାନେ ଚାଷୀ ମୂଲ୍ୟ ଆଦିବାସୀ ସଂଘର। ଏହାକୁ ନେଇ ମଧ୍ୟ ତୀବ୍ର ସମାଲୋଚନା କରିଥିଲା ରାଜ୍ୟ ସରକାରଙ୍କୁ ଏବଂ କୁହାଯାଇଥିଲା କି ଯେଉଁ ଦମନ ନାଁରେ, ଯେଉଁ ମାଓ ଦମନ ନାଁରେ ଯେଉଁ ଅତ୍ୟାଚାର କରୁଛନ୍ତି ଏଥିର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରାଜ୍ୟ ସରକାର। ଏବେ କଥା ଉଠୁଛି ସେଇଭଳି ଦଳ ପ୍ରତି ରାତାରାତି ହାତ ମିଳେଇବା ନିଶ୍ଚିତ ଭାବରେ ଆଙ୍ଗୁଳି ଦେଖାଉଛି ନା ନାହିଁ ଯେ ନା ହାତ ବୁଝାମଣା ହେଇଛି ଏବଂ ବୁଝାମଣାର ଉଦ୍ଦେଶ୍ୟ ହେଉଛି ରାଜନୈତିକ ଅଭିଳାଷ ପୂରଣ କରିବା।
ଦେଖନ୍ତୁ, ଏକଦମ ସ୍ପଷ୍ଟ ହେଉଛି, ଏକ ତ ମାଓବାଦୀ ସଂଗଠନ ଯେଉଁ ଯେଉଁ ସଙ୍ଗୀନ ଅଭିଯୋଗ ସରକାରଙ୍କ ବିରୁଦ୍ଧରେ ଆଣିଛନ୍ତି, ଆରତୀ ମାଝୀର ଗଣଧର୍ଷଣ ଠାରୁ ଆରମ୍ଭ କରି ଚାଷୀ ମୂଲିଆ ସଂଗଠନ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ମାନବୀୟ ଅଧିକାରର ହନନ କରାହେଇଛି, ଏପରିକି ମାଓବାଦୀ କହିକରି ଅଣ ମାଓବାଦୀକୁ ମଧ୍ୟ ଗୁଳିରେ ହତ୍ୟା କରାଯାଇଛି, ଏଭଳିଆ ସଙ୍ଗୀନ ଅଭିଯୋଗ ଆଣିଲା ପରେ ଏବଂ ନିର୍ଦ୍ଦୋଷୀ ଲୋକଙ୍କୁ ମଧ୍ୟ ଜେଲରେ ପୁରେଇବାର ଭଳିଆ ଅଭିଯୋଗ ଆଣିଲା ପରେ ଯେଉଁ ଦଳ ଦଣ୍ଡପାଣି ବାବୁଙ୍କୁ ମଧ୍ୟସ୍ଥି କରିବା ପାଇଁ ତାଙ୍କ ତରଫରୁ ମନୋନୀତ କରିଛି, ସେ ମଧ୍ୟସ୍ଥି ସରକାରଙ୍କର ଏତେ ବଡ଼ ଭୂୟସୀ ପ୍ରଶଂସା କରୁଛନ୍ତି, ସେଥିରୁ ମନେ ହେଉଛି ଯେ ମାଓବାଦୀ, ଆଶ୍ଚର୍ଯ୍ୟ ଲାଗୁଛି ଯେ ମାଓବାଦୀ ମାନେ ଯେଉଁମାନେ ତାଙ୍କୁ ମଧ୍ୟସ୍ଥି କରୁଛନ୍ତି କେଉଁ ଆଧାରରେ କଲେ। ସେମାନେ ଯେଉଁ ଲୋକଟା ମାଓବାଦୀ ମାନଙ୍କର ଦାବି ଉପସ୍ଥାପନା କରୁଛି, କିନ୍ତୁ ମାଓବାଦୀ ମାନଙ୍କର ଦାବି ଉପସ୍ଥାପନା କରିବା ସାଙ୍ଗେ ସାଙ୍ଗେ ଇଏ ସରକାରର 12 ବର୍ଷ ସରକାରର ପ୍ରଶଂସା କରୁଛି, ସେ କେମିତି ଏମାନଙ୍କର ମଧ୍ୟସ୍ଥି କଲା?
ନିଶ୍ଚିତ
ନମ୍ବର 1। ନମ୍ବର 2, ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ଷଡ଼ଙ୍ଗୀ ବାବୁ ଠିକ କଥା କହୁଥିଲେ ଯେ କଂଗ୍ରେସ ଭଲ ଦଳ କିମ୍ବା ବିଜୁ ଜନତା ଦଳ ଭଲ ଦଳ, ଏଇ ସାର୍ଟିଫିକେଟ ନ ଦେଇକରି ଗୋଟେ ଭିନ୍ନ ରାଜନୀତିରେ ବିଶ୍ୱାସ କରୁଥିବା ଦଳ ବୋଲିକି ଯେଉଁ ଦାବି କରୁଛନ୍ତି ମାଓବାଦୀ ମାନେ କିମ୍ବା ତାଙ୍କର ଛାମୁଆ ସଂଗଠନ, ଚାଷୀ ମୂଲିଆ ସଂଗଠନ, କାହିଁକି ଭୋଟଟା ଦେଲ? ତୁମେ କହିଥାନ୍ତ କଂଗ୍ରେସ ବି ଆମକୁ ପସନ୍ଦ ନାହିଁ, ଯୋଉଟା ଆଜି ଅଭିଯୋଗ କରୁଛନ୍ତି ଦଣ୍ଡପାଣି ବାବୁ। ବିଜେଡି ମଧ୍ୟ 10 ବର୍ଷ ଭିତରେ ଓଡ଼ିଶାକୁ ଏବଂ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, କାହାକୁ ଭୋଟ ଦେବ? ନିରପେକ୍ଷ ହେଇଥାନ୍ତ। ମତେ ଲାଗୁଛି ଇଏ ଭୋଟ ଦେବାର ଫଳରେ ବିଜୁ ଜନତା ଦଳର 10 ବର୍ଷର ଅପକର୍ମ ଏବଂ ମାଓବାଦୀ ମାନଙ୍କର ଯେଉଁ ସଙ୍ଗୀନ ଅଭିଯୋଗ, ସେ ସଙ୍ଗୀନ ଅଭିଯୋଗକୁ ମଧ୍ୟ ସମସ୍ତ ସେ ମାଓବାଦୀ ସଂଗଠନ ଛେପ ଗିଳିଲା ଭଳିଆ ଗିଳିଦେଲା।
ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି। ଗୋଟିଏ କଥା କିନ୍ତୁ ସ୍ପଷ୍ଟ କରୁଛି କିଛି ନା କିଛି ଭିତରେ ସମ୍ପର୍କ ରହିଛି, ତେଣୁ ଏବେ ସମୟ ହେଇଛି ଏହା ବାବଦରେ ଏକ ତଦନ୍ତ କରିବା, ତଦନ୍ତ ସାପେକ୍ଷ, ତାହେଲେ ଜଣାପଡ଼ିବ ଏ ଅପହରଣ ପଛର ଅସଲ କାରଣ କ'ଣ। ଏବେ ସମୟ ହେଇଛି ଆଲୋଚନାକୁ ଏଇଠି ରଖିବା ପାଇଁ। ଏବେ ହେଇଛି ବ୍ରେକ୍। ବ୍ରେକ୍ ପରେ ଆମର ରହିଛି ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ଶିକ୍ଷାଦାନର ଦକ୍ଷିଣା ଦେଇଛନ୍ତି ସରକାର ଶିକ୍ଷକଙ୍କୁ ଲାଠି ମାଡ଼ରେ। ଏବେ ସମୟ ହେଇଛି ବ୍ରେକ୍। ବ୍ରେକ୍ ପରେ ଆମର ଦ୍ୱିତୀୟ ଆଲୋଚନା।